ବାଲିଅନ୍ତା ସୌମ୍ୟରଞ୍ଜନଙ୍କୁ ହତ୍ୟା ମାମଲାରେ ସମ୍ପୃକ୍ତ ଆଇପିଏସ୍ ଅଫିସର ଓ ବାଲିଅନ୍ତା ଥାନା ଅଧିକାରୀଙ୍କୁ ତତ୍କାଳ ଗିରଫ କରାଯାଉ। ଏମାନେ ମୂଳ ଦୋଷୀ ବୋଲି ଅଭିଯୋଗ ଜୋର ହେଲାଣି। ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡ ରାଜ୍ୟ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଇନ ମନ୍ତ୍ରୀ କହିଲେଣି। ଅର୍ଥାତ୍ ପୃଥ୍ୱୀରାଜ କହିଲେଣି ମୋହନଙ୍କ ଶାସନ ଅପାରଗ ଶାସନ, ଯାହା ଏବେ ବିରୋଧୀଙ୍କ ପାଇଁ ଖୋରାକ ପାଲଟିଛି। ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯିବା ଏକ ସୁଚିନ୍ତିତ ଯୋଜନା ବୋଲି କୁହାଯାଉଛି। ଘଟଣାର ପ୍ରତିଟି ଦୃଶ୍ୟ ଚିତ୍କାର କରି କହୁଛି, ପୋଲିସ ହିଁ ଏଠି ଅଭିଯୁକ୍ତ। ଖାକି ପାଇଁ ଏତେ ବଡ଼ ଆଇନ ଶୃଙ୍ଖଳା ହେଲା।
ସେଟା ଟ୍ରୁ ଫ୍ୟାକ୍ଟ କହି ହେବ ନାହିଁ। ଯୋଉ ଭିଡ଼ିଓଟା ଆମେ ବି ଦେଖିଛୁ, ସେଇ ଭିଡ଼ିଓଟା ତ ଜଣେ ଲୋକ ଯୋଉ ତାକୁ ଗୋଟେ କିକ୍ କରୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଆମର ପିସିଆରରେ ଯୋଉ ହବଲଦାର ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ରୋକୁଛି, ମନା କରୁଛି। और ସେ ଯଦି ଆମେ ଦେଖିବୁ, ସେ ଭିଡ଼ିଓରେ ବି ଓଭରଅଲ୍ ସେ ଗୋଟେ ଡିସିପ୍ଲିନ ବନାଇକି ରଖିଛନ୍ତି। କେହି ତାଙ୍କୁ ଏଜ୍ ଅ ମବ୍ କେହି ତାକୁ ସେତେବେଳେ ଅସଲ୍ଟ କରୁନାହାନ୍ତି। ଜଣେ ଲୋକ ଅସଲ୍ଟ କରିଥାଏ, ସାଙ୍ଗେ ସାଙ୍ଗେ ତାକୁ ଯାଇକି ମନା କରା, ସାଇଡ୍ କରାଗଲା। ତ ସେ ଆମର କନଷ୍ଟେବଲ ଯୋଉ ଅଛନ୍ତି ପିସିଆରରେ, ସେ ଏତେ ଲୋକକୁ ବି ସେ ଡିସିପ୍ଲିନ କରିପାରିଲା और ନର୍ମାଲସି ଆଣିପାରିଲା, ତା ପାଇଁ ସେ ଗୋଟେ ଆପ୍ରିସିଏସନରେ ପାତ୍ର ଅଛି।
ସାରା ଦେଶ ଓ ବିଦେଶରେ ବି ଓଡ଼ିଶା ବଦନାମ ହେଲା। ସୌମ୍ୟରଞ୍ଜନ ବଞ୍ଚିଥିବା ବେଳେ ତାଙ୍କୁ ପୋଲିସ କର୍ମଚାରୀ କାବୁ କରି ରଖିଥିଲେ। ଏକଥା ଥାନା ଅଧିକାରୀଙ୍କୁ ବି ଜଣାଯାଇଥିଲା। ମାତ୍ର କାଳେ ଉପର ନିର୍ଦ୍ଦେଶ ପାଇଁ କେହି କିଛି କଲେ ନାହିଁ। ଅର୍ଥାତ୍ ପୋଲିସ ସୌମ୍ୟରଞ୍ଜନଙ୍କୁ କାବୁ କରି ପବ୍ଲିକ ହାତକୁ ଦେଇ ତାଙ୍କ ଜୀବନ ନେଲା। ସେଥିପାଇଁ ଏ ସମସ୍ତଙ୍କୁ ତୁରନ୍ତ ଗିରଫ କରାଯିବା ଜରୁରୀ ବୋଲି ଦାବି ଜୋର ଧରିଲାଣି। ଏ ଘଟଣାରେ ପୋଲିସର ବଡ଼ ବିଫଳତା ଉପରେ ଆଙ୍ଗୁଳି ଉଠାଇଛନ୍ତି ଆଇନ ମନ୍ତ୍ରୀ। ନିଜର ଉଚ୍ଚ ମାନବିକତା ଦେଖାଇ ସେହି ଘଟଣା ଉପରେ କେଇପଦ ଲେଖି ମୋହନଙ୍କ ଅପାରଗତାକୁ ପଦାକୁ ଆଣିଛନ୍ତି।
ଯେଉଁମାନେ ଏଭଳି ଏକ ଜଘନ୍ୟ ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ କରିଛନ୍ତି, ତାଙ୍କୁ ଗିରଫ ଖାଲି କରାଯିବନି, କଠୋରରୁ କଠୋର ସଜ୍ଜା ଦିଆଯିବ ଯେମିତି। ସେଥିପାଇଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ସରକାରଙ୍କର ଯାହା ଭୂମିକା ରହିବ, ସରକାର ତାକୁ କରିବେ।
ସିଧାସଳଖ ନହେଲେ ବି ମୋହନଙ୍କ ସମୟରେ ମାନବିକତା ମରିଗଲାଣି ବୋଲି ଇଙ୍ଗିତ କରିଛନ୍ତି। ନିଜ ସରକାରର ମନ୍ତ୍ରୀ ମୋହନଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇବା ଏବେ ବିରୋଧୀଙ୍କ ପାଇଁ ଯେତିକି ଖୋରାକ ଦେଉଛି, ଦଳ ଭିତରେ ସେତିକି ପ୍ରତିକ୍ରିୟା ସୃଷ୍ଟି କରୁଛି। ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ରାଜ୍ୟର ଉତ୍ସବରୁ ମୁକ୍ତି ହୋଇ ରାଜ୍ୟର ଏଭଳି ସଙ୍ଗୀନ ସ୍ଥିତି ପାଇଁ କେବେ ସମୟ ବାହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।